ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ରେ। ତ ଯେତେ ମୋର ଫ୍ୟାମିଲି ମେମ୍ବର ଅଛନ୍, ସମସ୍ତଙ୍କୁ ବହୁତ ବହୁତ welcome ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ହେଉଛି ଶନିବାର। ଆଉ ମୁଇଁ ଏଇଟା ଗାଧି ଗୁଧା କରି ପଲେଇ ପୁଲା ଆସିଲିନ। ଆଉ ଏବେ ଏଇଟା ନାସ୍ତା କରୁଛୁଁ। ଦେଖୁନ୍, ଶିବାଂଶୀ ମାକେ ଖେଲୁଛେ। ଆଉ ମୁଢ଼ି କେନ୍ତା ପକେଇଛେ ଦେଖୁନ୍। ଏଇଟା ମା ଆଣିଥିଲେ ମୁଢ଼ି ଖାଇବାର୍ କେ ଯେ ପୁରା ମା ନୁ ଘିଚି ନଉଛେ ସବୁ ଆଉ ଖାଇମି ବୋଲଛେ। ହାଏ କରିଦେ ମା, ଏ ହାଏ କରିଦେ। ହଁ, ହାଏ, ବାଏ। ତ ଚାଲୁନ୍, ଆଜି କାଣା କାଣା କର୍ମା ଆଜି ଦେଖମା। ତ ଆଜି ପୁରୁଣା ଷ୍ଟାଇଲ୍ରେ ଆମେ କିଛି ଜିନିଷ୍ ବନାମୁ ବୋଲଛୁଁ। ଆଉ ମୁଇଁ ତ ନାଇଁ ଜାନେ, ମା ବନାବେ। ଆଉ କେନ୍ତା କରି ବନାବେ ଆପଣଙ୍କୁ ଦେଖାମି। ପୁରୁଣା ସବୁ ଆଜି ଯେନ୍କି ଆଇଟମ୍ ବି କର୍ମୁ ଆମେ ଆଜି ପୁରୁଣା ଷ୍ଟାଇଲ୍ରେ। ବୋଲେ ଆଘୁ କେନ୍ତା କିଛି ସାମାନ ପତର୍ ନେଇଥିଲେ, କେନ୍ତା କେନ୍ତା କରି କରି ପୁରୁଣା ଯୁଗେ କେନ୍ତା କାଣା ସବୁ କରୁଥିଲେ, ଆଉ ପୁରୁଣା ଷ୍ଟାଇଲ୍ର ସବୁ ହେବା। ତ ଆଜି ଆମେ ସେମି ତରକାରୀ ରାନ୍ଧମୁ ବୋଲଛୁଁ ପୁରୁଣା ଷ୍ଟାଇଲ୍ରେ। କେନ୍ତା କରି ରାନ୍ଧସନ୍ ଯେ ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍, ଏଇଟା ହଉଛି ସେମି ବଛା ହଉଛେ। ଏତ୍କି ବଛା ହେଇ ସାରିଲାନ। ତୁଇ ବି ବାଛବୁ କେଁ? ଥୁ ଏନେ ଥୁ ଥୁ ଧୀରେ। ଏଇଟା ଅଧା ବଛା ହଉଛେ। ଦେଖୁନ୍, ଏଇଟା ପାଏନ୍ ଗରମ କରାହେଇଛେ, କାଏଁ ଯେ କି ଆମେ ଏଇଟା ସେମିକେ ଇ ପାନି ସିଝାମୁ।
ସିଝାମୁ।
ଏଇଟା ସିଝେଇ ସାରିଲା ପରେ ଯାଇକି ସେମି ତରକାରୀ ରାନ୍ଧମୁ। ତ ସେଥିର ଲାଗି ଏଇଟା ଇଣ୍ଡକ୍ସନ୍ ପାଏନ୍ ଗରମ କରାହେଇଛେ। ବେଲେ ଆଘର୍ କାଲେ ଏବେ ତ ନୂଆ ସିଷ୍ଟମ୍ ହେଇଗଲା ନା, କେନ୍ତା କେନ୍ତା ରାନ୍ଧସନ୍ ତ ଆପଣମାନେ ସମସ୍ତେ ଜାନିଛନ୍। କିନ୍ତୁ ପୁରୁଣା କାଲେ କେନ୍ତା କରି ରାନ୍ଧୁଥିଲେ ତ ଆମେ କେହି ନାଇଁ ଜାନି। ମୋର୍ ମା ଜାନିଛନ୍ ପୁରୁଣା କାଲେ କେନ୍ତା କରି ରାନ୍ଧୁଥିଲେ। ତ ସେ ଆଜି ଦେଖାବେ ପୁରୁଣା ଯୁଗେ କେନ୍ତା କରି ରାନ୍ଧୁଥିଲେ, ମୋର୍ ମା କେନ୍ତା କରି ରାନ୍ଧୁଥିଲେ ଯେତେବେଲେ ବିହା ହେଇକରି ଆସିଲେ ତାଙ୍କର ଶାଶୁଘରକେ, କେନ୍ତା କରି ସେ ରାନ୍ଧୁଥିଲେ ଯେ ଆପଣମାନଙ୍କୁ ଦେଖାବେ। ତ ହେଟା ପାଏନ୍ ଗରମ କରାହେଇଛେ। ଆଉ ମା ହେଟା ସେମି ଧୁଇକରି ଆନଲେ ଆଉ ପାଏନ୍ ଡବକି ସାରିଲା ପରେ ସେଥି ପକେଇଦେବେ। ଆଉ ଆପଣମାନଙ୍କୁ ଦେଖାବେ ଯେ ସେ ଯେତେବେଲେ ବିହା ହେଇକରି ଆସିଥିଲେ ଗାଁକେ, ଆଉ ସେ କେନ୍ତା କରି ପୁରୁଣା ଷ୍ଟାଇଲ୍ର ସବୁ ସେମି ତରକାରୀ ରାନ୍ଧୁଥିଲେ ଯେ ଚାଲୁନ୍ ଦେଖମା। ପାଏନ୍ ଫୁଟିଗଲାନ। ଆଉ ଏବେ ଏଇଟା ସବୁ ସେମିକେ ପକେଇଦମା ପାନି।
ପକା। ଏଥି କ୍ଷୀର୍ ଟିକେ ବି ଆଡ଼୍ କରାହଉଛି, କାଏଁ ଆଘ ଯେନ୍ତା ରାନ୍ଧୁଥିଲେ ହେନ୍ତା ରନ୍ଧା ସିଷ୍ଟମ୍ କରାହଉଛି କି ନାଇଁ।
ବେଲେ ଏଇଟା ମା ଥିର୍ ଟିକେ ବି ଏଡ଼୍ କରିଦେଲେ।
ତାର୍ ଟେଷ୍ଟ ଆଏସି ବୋଲିକରି ତାକର୍ ଶାଶ୍ ହେନ୍ତା।
ମୋର୍ ମାର ଶାଶ୍ ଏନ୍ତା ରାନ୍ଧୁଥିଲେ ପରେ, ତ ସେଟା ମୋର୍ ମା ଦେଖୁଛନ୍। ମୋର୍ ନାନୀ ଏନ୍ତା ରାନ୍ଧୁଥିଲେ ଏଇଟା ଦେଖୁନ୍।
ନେଇ ଏଥି ବଦଲା ନେଇ।
ଏଦିନ ବାଇଗନ୍ ବି କାଟିକିନା ସିଝେଇ ଦଉଛୁ।
ବେଲେ ଏଇଟା ବେଶୀ ବେଶୀ ହେଇଯାଉଛି, ଅଲଗାଟା ଖୁରି ଚେଞ୍ଜ କରିଦଉଁ। ଜାଗାଟା ଛୋଟ ହେଇଗଲା, ସେଥିର ଲାଗି ଫେର୍ ଜାଗା ଚେଞ୍ଜ କରିଦେଲୁ। ଏଇଟା ନାନୀ ତମକୁ ଶିଖେଇଥିଲେ କେଁ?
ହୁଁ, ମୁଇଁ ଶିଖେଇନି, ମୁଇଁ ଦେଖିଛେଁ ନ, ଦେଖିକରି ଯାହା।
ବେଲେ ନାନୀ ଏନ୍ତା ରାନ୍ଧୁଥିଲେ ବୋଲ।
ହୁଁ। ସବୁଦିନ ଦିନେ ଦିନେ ଦେଖାମି ତୋ ନାନୀ ଯେନ୍ତା ରାନ୍ଧୁଥିଲେ ଯେ। ଆମେ ଖାଲି ଏଛିନି ଆଜିକାଲି ଖାଲି ଗରମ ପାଏନ୍ ଥି ସବୁ ରାନ୍ଧି ଦଉଛୁଁ। ଆଗ ଥିର୍ ସବୁଥି ଥିର୍ ମିଶଉଥିଲେ।
ହୁଁ।
ଗରମ ଥିର୍, ପତଲା ଥିର୍, ଉପରେ ଯେନ୍ ପତଲା ଥିର୍ ନାଇଁ ରୁହେସି କେଁ?
ସିଝବାର୍ ଲାଗି ନୁନ୍ ଟିକେ ବି ଏଡ଼୍ କରାହଉଛେ। ଲାଗି ଏଇଟା ବତା ହେବା କାଣା କାଣା ଆପଣଙ୍କୁ କହୁଛେ। ଏଇଟା ହଉଛେ ଧନିଆ ପତର, ଆଉ ଏଇଟା ଲେସୁନ୍, ଅଦା ଆଉ ସୁରଷୋ ଆଉ କଞ୍ଚା ମିର୍ଚା ନିଆ ହେଇଛେ। ଏତ୍କି ସବୁକେ ଏବେ ଗ୍ରାଇଣ୍ଡିଙ୍ଗ କରାଯିବା। ବନିକି ରେଡ଼ି ହେଇଗଲାନ। ଆଉ ଏଇଟା ଇଆଡ଼େ ସେମି ଆଉ ବାଇଗଣ ସିଝିଗଲାନ।
ଆଉ ତାର ଭିତରେ ଇହାଦେ ମସଲାକେ ରୁକା ହେଲା। ଯେତେ ମସଲା ସବୁ ଥିଲା ସବୁ ଏଥିନ୍ ରୁକି ଦିଆହେଲା। ବେଲେ ଏଇଥିନ୍ ଦେଖୁନ୍, ସିଝାଲା ବେଲେ ନୁନ୍ ଦିଆ ହେଇଥିଲା, ଏଥିନ୍ ଆଉ ନୁନ୍ ଦିଆ ନି ଲାଗେନ। ଏବେ ହଳଦୀ ଟିକେଟା ପକା ହେବା। ଭଲସେ ମିଶେଇ ଦିଆହେବା।
ଦେହ ବି ଖରାପ ନାଇଁ। ଏଟା ପୁରୁଣା ରନ୍ଧା। ଆଜକାଲି ଯେନ୍ ମିକ୍ସ ଫିକ୍ସ କଲର୍ ଫଲର୍ କାଣା କାଣା ନେଇସି, ଏଟା ଖାଲି ଧନିଆ ପତର ତାର ଫ୍ଲେଭର ଖାଲି ଆସବା।
ଆଉ ବଢ଼ିଆ ସେଣ୍ଟ ବି ପୁରା ଆସୁଛି, ପୁରା ବହୁତ ବଢ଼ିଆ ସେଣ୍ଟ, ଧନିଆ ଚଟଣିର ପୁରା ସେଣ୍ଟ ଆସୁଛି।
ଏଥିରେ ଟମାଟର ବି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ।
ହଁ, ଆହେ ମସଲା ସାଙ୍ଗେ କିନି ଟମାଟର ପଛେକା ଯେନ୍ ପକା ହେସି, ମା ମସଲା ସାଙ୍ଗେ ଏକା ଟମାଟର ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ।
ଏଥିରେ ତେଲ ତୁଲା କିଛି ନାଇଁ ପଡ଼ବାର୍ ତାର୍। ଏଟା ଆଘର ଲୋକମାନେ ବିନା ତେଲର ବି ଖାଉଥିଲେ, ଏନ୍ତା ତରକାରୀ କରିଦଉଥିଲେ, ପୁରା ଅଟି ଗଲେ ଆରାମସେ ସେନ୍ତା ବି ଖାଉଥିଲେ। ବାକି ମୁଇଁ ତେଲ ଦେଇକିରି ପରଜିମି ନି ଭଲ। ପୁରା ଏଟା ପୁରା ମିକ୍ସ ହେଇଯିବା, ପୁରା ବିଲି ଯିବା ସବୁ ବାଇଗଣ ଆଉ ସେମି କିନି ତାର ମାନେ ପୁରା ମିକ୍ସ ହେଇଯିବା।
ପୁରା କେନ୍ଟା ସେମି କେନ୍ଟା ବାଇଗଣ ଜଣା ନି।
ହଁ, ତାର ମଞ୍ଜି ମାନେ ରହିବା ନା। ପୁରା ସିଝି ଯିବା ପରେ ତାର ମାନେ ତାର ଟେଷ୍ଟି ଆସବାର୍ ଲାଗି ପୁରା ଏଥିରେ ପୁରା ତାର ଧନିଆ ପତର ବି ତାର ସବୁ ରହିଯିବା। କିଛି ତାର ମାନେ ଜିରା ଏନ୍ତା ଜିନିଷ ମାନେ ବି ନାଇଁ ଲଗାଉ ଆମେ। ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମା।
ଆଉ ଟିକେ ସିଝବା।
ରାନ୍ଧିକିରି ପରସିସୁନ୍ ଏଇଟା ହେନ୍ତା କରି।
ହଁ, ଆମିଲ୍ ଯେ ଯେ ରାନ୍ଧି ଜାନିଛନ୍ ହେନ୍ତା ପୁରା କରାହେସି ବୋଲଛନ୍ ମା। ଆମିଲ୍ ପହଲା ରନ୍ଧା ହେସି ଆଉ ପଛେକା ଯେନ୍ତା ପରଝା ହେସି। ଦେଖୁନ୍, ଜିରା, ସୁର୍ଷୋ ଆଉ ଭୁସିଙ୍ଗା ପତର୍ ଟିକେ ଦିଆହେଇଛେ। ମା ତେଲ୍ ନି ଦେବା, ଆଗର୍ ଲୋକ୍ ନି ବି ପରଝୁଥେଇ, ଆଉ ଏବେ ପରଝୁଛୁଁ।
ଲେସୁନ୍ ଦେଲେ, ଲେସୁନ୍ ଦେଇକିରି।
ହଁ, ଲେସୁନ୍ ଦେଇକିରି ପରଝିଲେ
ଚଲବା। ମିର୍ଚା ବଟା ହେଇଛେ, ଲେସୁନ୍ ଦିଆ ହେଇଛେ, ସବୁ କରାହେଇଛେ, ହେଥିଲାଗି ଏଥିନ୍ ଦିଆ ହେବା।
ବେଲେ ଏଟା ତେଲ୍ ନି ଦେବା, ତେଲ୍ ମା ଆଗରୁ ଏଇଟା ପକେଇ ଦେଇଛନ୍। ଆପଣମାନେ ତେଲ୍ ଦେଇକିରି କରିବେ। ପେନ୍ ଅଛେ, ପେନ୍ ଶୁଖି ସାରିଲା ପରେ ଏଇଟା ମା ତେଲ୍ ଦେବେ। ଜଲ୍ଦି କାମ ନିପଟିବା ବୋଲିକିରି ଏଇଟା କରାହେଇଛେ। ଏନ୍ତା କରି ମୋର୍ ନାନୀ ବି ଏନ୍ତା କରସନ୍, ମାମୁଁ ଘର ନାନୀ ଆଗରୁ ସବୁ ଜିନିଷ୍ ପକେଇ ଦେସନ୍ ଆଉ ପଛେକା ବାକି ଜିନିଷ୍ ଏଡ଼୍ କରସନ୍।
ସୋର୍ କରି ନି ପାରନ୍ ବୋଲି ସିନା ହେନ୍ତା କରସନ୍।
ହଏ। ଏଇଟା ପରଝିବାର୍ ଲାଗି ଏଇଟା ସବୁ କରା ପକା ହେଇଛେ। ଲେସୁନ୍ ବି ଏଥିନେ ଏଡ଼୍ କରିପାରବେ।
ଆଗ ଲୋକ ଟୋଟାଲି ପରଝୁ ବି ନି। ମସ୍ତ ଲାଗ୍ସି ନା ସେମି ତ। ଆଗ ରନ୍ଧା ହେଇକିରି ଖାଲି ଅଳ୍ପି ଭାତ କେତେ ପେଟେ ଭାତ ଖାଇଦେବୁ। ସବୁ ମିକ୍ସ ହେଇଯାଏସି କି ନି ଏଇଟା? ସବୁ ମିକ୍ସ ହେଇଯିବା, ବିଲି ଯିବା କି ନି?
କେନ୍ତା ଫାଟୁଛେ ଖାଲି ଦେଖୁନ୍। ପ୍ୟାନ୍ ଟିକେ ଅଛେ କି ନି, ହେଥିର ଲାଗି ଏତ୍କି ଫାଟୁଛେ। ଆପଣମାନେ ରିସ୍କ ନି ନେବେ, ପ୍ୟାନ୍ ଥାଇକିରି ତେଲ୍ ନି ପକାବେ। କେନ୍ତା ଫାଟୁଛେ ଖାଲି ଦେଖ। ତାପରେ ଏଇଟା ସବୁ ପରଛିବାର୍ ଲାଗି ରୁକି ଦିଆହେଲା। ୱାଓ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ପୁରା ସେଣ୍ଟ ବି ବହୁତ ବଢ଼ିଆ ପୁରା ଆସୁଛେ। ଚାଟି ଚାଟି ପୁରା ଖାଇ ପକାବେ, ଆଙ୍ଗ୍ଠିକେ ବି ଖାଇ ପକାବେ। ପୁରା ଏତେ ସୁନ୍ଦର ହେଇଛି ଦେଖୁନ୍। ତାପରେ କେତେ ରଖା ହେବା, କେତେ ମିନିଟ୍?
ହଁ, ଫୁଟି ଯାଉଛି।
ତାପରେ ଏଇଟା ଫୁଟି ସାରିଲା ପରେ ଦେଖମା। ଗରମ ଗରମ ଏନ୍ତା କାଢ଼ବେ, ନିଜେ ଖାଇବେ ଆଉ ଲୋକକେ ବି ଖାଇବାକେ ଦେବେ।
ରୁଟିରେ ବି ଖାଇବେ।
ହଁ, ରୁଟି ନ ବି ବହୁତ ବଢ଼ିଆ ଟେଷ୍ଟି ହେବା। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ପୁରା କୁବୁଲା ବାହାରି ଯାଉଛେ ପୁରା।
ବାସି ପଖାଲେ ଖାନା ହଉଛେ ଗରମ ଗରମ ସେମି ତରକାରୀ। କେତେ ସୁନ୍ଦର ଦିଶୁଛି ଦେଖୁନ୍, ବାସି ଭାତର ସାଙ୍ଗେ କମ୍ବିନେସନ୍। ତ ଆପଣମାନେ ବି ଏନ୍ତା ପୁରୁଣା ଷ୍ଟାଇଲରେ ସେମି ତରକାରୀ ବନଉନ୍ ଆଉ ଖାଉନ୍, ଆଉ କେନ୍ତା ଟେଷ୍ଟ ଲାଗଲା ଯେ କମେଣ୍ଟ କରିକିନା ସିଓର ବତଉନ୍। ଆପଣମାନଙ୍କୁ ଆଜିର ସେମି ତରକାରୀ କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଆଉ ବହୁତ ଭଲ ଲାଗିଥିବା ତ ଲାଇକ୍ କରିବେ ଆଉ ସେୟାର କରିବାକୁ ନାଇଁ ଭୁଲବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ। ଆଉ ଦେଖିଲେ ତ ମା କେନ୍ତା କରି ବନାଲେ ଯେ କେତେ ସହଜ ଉପାୟନ ପୁରା ସେମି ତରକାରୀ ବନେଇଦେଲେ। ଆଉ ତ ଡେରି କାଁଚି କରୁଛନ୍? ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ଛାଡ଼ମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ମୁଇଁ ଏବେ ଯାଉଛେଁ, କାଲି ଆସ୍ମି ଗୋଟେ ନୂଆ ବ୍ଲଗ୍ ନେଇକିରି ଆପଣମାନଙ୍କର ପାଖ୍କେ। ତ ଏବେ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।